ନ୍ୟାସନାଲ୍ ଏଭାରେଜ୍ ପରା ମୁଁ କହିଲି ଯେ ସେଠି ଗୋଟେ ମୁଁ ଯେ ନ୍ୟାସନାଲ୍ ଏଭାରେଜ୍ କହୁଛି, ମୁଁ ହାଉସ୍ ଯାହା କହିଛି, ମୁଁ ନ୍ୟାସନାଲ୍ ଏଭାରେଜ୍ରେ ଆମର କେମିତି କମୁଛି ସେ କଥାଟା ବି କହିଦେଉଛି ଆପଣଙ୍କୁ। ଆପଣଙ୍କର ଯେଉଁ ଦୁଇଟା କଥା ଏଠି ଉଲ୍ଲେଖ କରାଯାଇପାରେ। ଗଲା ସେଟା ଆମର ଆପଣଙ୍କର ମାନେ ଆପଣଙ୍କର ତ ମାନେ ଫିଗାରଟା ତ ମୋର ହଠାତ୍ ଏକ୍ଜାକ୍ଟଲି ମନେ ନାହିଁ, ମୁଁ ସେଥିପାଇଁ ପଢ଼ିକି କହୁଛି ଆପଣଙ୍କୁ। ଯେଉଁ ଆମର ନ୍ୟାସନାଲ୍ ଏଭାରେଜ୍ ଥିଲା ଯେତେବେଳେ କି ମଦ ଖାଉଥିବା ଲୋକଙ୍କ ସଂଖ୍ୟା ନ୍ୟାସନାଲ୍ ଏଭାରେଜ୍ ଥିଲା, ଏଟା ହେଉଛି 15-16, 29.2 ଥିଲା। ସେତେବେଳେ ଆମର ଓଡ଼ିଶାରେ ଥିଲା 39.3। ଏଟା ହେଲା 15-16। ତାପରେ ଯେଉଁ ଆସିଲା, ଯେଉଁ ରିପୋର୍ଟଟା ଆସିଲା, ନ୍ୟାସନାଲ୍ ଏଭାରେଜ୍ 21-22, 19-21 ଭିତରେ ଆସିଲା। ତାପରେ ଆଉ ହେଇନି। ଏଇଟା ହେଲା 18.7 ଅଲ୍ ଇଣ୍ଡିଆ ରେ ମଦ ଖାଉଥିବା ଲୋକଙ୍କ ସଂଖ୍ୟା। ଓଡ଼ିଶାରେ ସେଟା ହେଲା 28.7। ତେଣୁ ଏହାର ଭିତରେ 10% ପାଖାପାଖି ଆମର ରିଡ୍ୟୁସ୍ ହେଇଛି ଏବଂ ଡେ ବାଇ ଡେ ରିଡ୍ୟୁସ୍ର ଡିକ୍ରିଜ୍ର ଧାରାଟା ଚାଲିଛି, ଯେଉଁଟାକି ମଦ ଖାଇବା ସଂଖ୍ୟାଟା କମି କମି ଆସୁଛି। ତେଣୁ ଏଇଟା ସେଇପାଇଁ ସଚେତନତା ରହୁଛି ବା ସ୍କ୍ୱାଡ଼ ଚେକିଂ ହେଉଛି କିମ୍ବା ଧରପଗଡ଼ ହେଉଛି, ରିଷ୍ଟ୍ରକ୍ଚରିଂ କରାଯାଉଛି। ଏବେ ରିକ୍ରୁଟମେଣ୍ଟ ବ୍ୟବସ୍ଥା ହେଉଛି ଗଭର୍ଣ୍ଣମେଣ୍ଟରେ ଯେ SSB, ସରି, ଏଇଟା ହେଉଛି ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ନିଯୁକ୍ତି ଦେବା ପାଇଁ ସେ ବ୍ୟବସ୍ଥା ହେଉଛି, ଯେଉଁଟାକି ଏହାକୁ ଆହୁରି ବ୍ୟାପକ କରାଯିବ। ଚୋରା ମଦ, ଚୋରା ଜିନିଷ ବ୍ୟବହାରକୁ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଆମ ସରକାର କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେଇ ନିର୍ଦ୍ଦେଶ ଅଛି ଯେ ସେଟାକୁ ଯେମିତି ସମ୍ପୂର୍ଣ୍ଣ ଭାବେ ରୋକିବା ପାଇଁ ଓଡ଼ିଶାରେ।
ସାର୍, ବିରୋଧୀ କହିଛନ୍ତି ଗୋଟେ ଠୋସ୍ ପଦକ୍ଷେପ।
ଏଇଟା ପରା କହୁଛି, ଯାହା କହିଲି ମୁଁ ଆପଣଙ୍କୁ, ସେଇ ଠୋସ୍ ପଦକ୍ଷେପ ସେଇଟା।
ଆଚ୍ଛା, ତାରା ବାହିନୀପତି ସେ କହୁଥିଲେ ଯେ ବ୍ୟାପକ ଗଞ୍ଜେଇ କାରବାର ହେଉଛି, ସେଥିରେ ବିଜେଡି ନେତାଙ୍କ ସମ୍ପୃକ୍ତି ରହୁଛି।
ସେଇଟା ପ୍ରମାଣ ସାପେକ୍ଷ। ସେ ନିର୍ଦ୍ଦିଷ୍ଟ ପ୍ରମାଣ ଦିଅନ୍ତୁ, କିଏ ବିଜେପି ଲୋକ, ବିଜେଡି ଲୋକ ସମ୍ପୃକ୍ତ ଅଛନ୍ତି, ସିଏ ପ୍ରମାଣ ଦିଅନ୍ତୁ, ଏନକ୍ୱାରି ହେବ, ତଦନ୍ତ କରାଯିବ।
ଯୋଉଟା କହୁଥିଲେ ଯିଏ ଗଞ୍ଜେଇ କାରବାର କରୁଥିଲେ, ସେ ମୁଖ୍ୟମନ୍ତ୍ରୀ ମାଳ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଣନ୍ତୁ, ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍ ଶୁଣନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆକ୍ଟିଭିଟି ଆମେ ଦେଖୁଛୁ, ଦେଖି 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 ଆସୁଛୁ, ଆପଣମାନେ ବି ଦେଖୁଛନ୍ତି। ସେ ନିଜ ଦଳ ଲୋକ ଚୋରି କଲେ ବି ଚୋର, ନିଜ ଦଳ ଲୋକ ବଦମାସି କଲେ ବି ବଦମାସି। ତେଣୁ ସେ କାହାକୁ ସ୍ପେୟାର ଦେବାର କଥା ନାହିଁ। ଆପଣ ନଜର ନଜିର ଅଛି, ନଜିର ଜାଣିଛନ୍ତି, ଆଉ ଆପଣଙ୍କୁ ନାଁ ଫାଁ କିଛି କହିବାର ଆବଶ୍ୟକତା ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ସରକାର ଏ ଦିଗରେ ଦୃଢ଼ ପଦକ୍ଷେପ ନେଉଛନ୍ତି। ଚୋରା ନିଶା କାରବାରକୁ ବନ୍ଦ କରିବାର ଆମ ସରକାରଙ୍କର ସମ୍ପୂର୍ଣ୍ଣ ଲକ୍ଷ୍ୟ ଅଛି ଆଉ କରାଯାଉଛି ମଧ୍ୟ। ଗଭର୍ଣ୍ଣମେଣ୍ଟରେ ଯେ SSB, ସରି, ଏଇଟା ହେଉଛି ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ନିଯୁକ୍ତି ଦେବା ପାଇଁ ସେ ବ୍ୟବସ୍ଥା ହେଉଛି, ଯେଉଁଟାକି ଏହାକୁ ଆହୁରି ବ୍ୟାପକ କରାଯିବ। ଚୋରା ମଦ, ଚୋରା ଜିନିଷ ବ୍ୟବହାରକୁ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଆମ ସରକାର କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେଇ ନିର୍ଦ୍ଦେଶ ଅଛି ଯେ ସେଟାକୁ ଯେମିତି ସମ୍ପୂର୍ଣ୍ଣ ଭାବେ ରୋକିବା ପାଇଁ ଓଡ଼ିଶାରେ।
ସାର୍, ବିରୋଧୀ କହିଛନ୍ତି ଗୋଟେ ଠୋସ୍ ପଦକ୍ଷେପ।
ଏଇଟା ପରା କହୁଛି, ଯାହା କହିଲି ମୁଁ ଆପଣଙ୍କୁ, ସେଇ ଠୋସ୍ ପଦକ୍ଷେପ ସେଇଟା।
ଆଚ୍ଛା, ତାରା ବାହିନୀପତି ସେ କହୁଥିଲେ ଯେ ବ୍ୟାପକ ଗଞ୍ଜେଇ କାରବାର ହେଉଛି, ସେଥିରେ ବିଜେଡି ନେତାଙ୍କ ସମ୍ପୃକ୍ତି ରହୁଛି।
ସେଇଟା ପ୍ରମାଣ ସାପେକ୍ଷ। ସେ ନିର୍ଦ୍ଦିଷ୍ଟ ପ୍ରମାଣ ଦିଅନ୍ତୁ, କିଏ ବିଜେପି ଲୋକ, ବିଜେଡି ଲୋକ ସମ୍ପୃକ୍ତ ଅଛନ୍ତି, ସିଏ ପ୍ରମାଣ ଦିଅନ୍ତୁ, ଏନକ୍ୱାରି ହେବ, ତଦନ୍ତ କରାଯିବ।
ଯୋଉଟା କହୁଥିଲେ ଯିଏ ଗଞ୍ଜେଇ କାରବାର କରୁଥିଲେ, ସେ ମୁଖ୍ୟମନ୍ତ୍ରୀ ମାଳ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଣନ୍ତୁ, ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍ ଶୁଣନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆକ୍ଟିଭିଟି ଆମେ ଦେଖୁଛୁ, ଦେଖି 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 ଆସୁଛୁ, ଆପଣମାନେ ବି ଦେଖୁଛନ୍ତି। ସେ ନିଜ ଦଳ ଲୋକ ଚୋରି କଲେ ବି ଚୋର, ନିଜ ଦଳ ଲୋକ ବଦମାସି କଲେ ବି ବଦମାସି। ତେଣୁ ସେ କାହାକୁ ସ୍ପେୟାର ଦେବାର କଥା ନାହିଁ। ଆପଣ ନଜର ନଜିର ଅଛି, ନଜିର ଜାଣିଛନ୍ତି, ଆଉ ଆପଣଙ୍କୁ ନାଁ ଫାଁ କିଛି କହିବାର ଆବଶ୍ୟକତା ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ସରକାର ଏ ଦିଗରେ ଦୃଢ଼ ପଦକ୍ଷେପ ନେଉଛନ୍ତି। ଚୋରା ନିଶା କାରବାରକୁ ବନ୍ଦ କରିବାର ଆମ ସରକାରଙ୍କର ସମ୍ପୂର୍ଣ୍ଣ ଲକ୍ଷ୍ୟ ଅଛି ଆଉ କରାଯାଉଛି ମଧ୍ୟ।